ରାତି ପାହିଲେ ନେତାଜୀ ଜୟନ୍ତୀ। ସେଥିପାଇଁ ଓଡିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟରେ ପ୍ରସ୍ତୁତି ଚୂଡାନ୍ତ ପର୍ଯ୍ୟାୟରେ। କିଏ ରଙ୍ଗ ଦେବାରେ ବ୍ୟସ୍ତ ତ ଆଉ କିଏ ଗ୍ୟାଲେରୀ ସଜାଡ଼ିବାରେ ବ୍ୟସ୍ତ। ସଂଗ୍ରହାଳୟ କର୍ମଚାରୀଙ୍କ ହାତକୁ ଫୁରସତ ନାହିଁ। ତେବେ ଚଳିତ ବର୍ଷ 12 ନମ୍ବର ଗ୍ୟାଲେରୀରେ ନେତାଜୀଙ୍କ ସ୍କୁଲ ଦିନର କିଛି ବିରଳ ଫଟୋ ସ୍ଥାନ ପାଇବ। ଏଥିସହ ନେତାଜୀଙ୍କ ଉପରେ ବାଲୁକା କଳା ଓ ଚିତ୍ର କରିବାରେ ବ୍ୟସ୍ତ ଶିଳ୍ପୀ।
ସଜେଇ ହେଉଛି କଟକ ଓଡିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। କିଏ ଗଛରେ ରଙ୍ଗ ଦେଉଛି ତ ଆଉ କିଏ ଗ୍ୟାଲେରୀ ସଜାଡୁଛି। କାରଣ ବୁଧବାର ନେତାଜୀ ଜୟନ୍ତୀ। ନେତାଜୀଙ୍କ ସ୍କୁଲ ଜୀବନ ତଥା ବାଲ୍ୟ ଜୀବନ ଓଡ଼ିଶାରେ କଟିଛି। ତେଣୁ ସେ ସବୁ ସ୍ମୃତି ସାଉଁଟିବାରେ ଲାଗିଛି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ବିଗତ ବର୍ଷରେ ନେତାଜୀଙ୍କ ଆଧ୍ୟାତ୍ମିକ ଗୁରୁ ତାଙ୍କ ସମ୍ପର୍କିତ ବହି ସଂଗ୍ରହାଳୟରେ ସ୍ଥାନ ପାଇଥିଲା। ଏ ବର୍ଷ ନେତାଜୀଙ୍କ ପିଲାଦିନର କିଛି ବିରଳ ଫଟୋ 12 ନମ୍ବର ଗ୍ୟାଲେରୀରେ ସ୍ଥାନ ପାଇବ।
ଏ ବର୍ଷ ମଧ୍ୟ ନେତାଜୀ ଜୟନ୍ତୀ ପାଇଁ ପ୍ରାୟ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଯେମିତି ପ୍ରତିବର୍ଷ ଯେମିତି ଘର ଚୂନ ଦେବାଠୁ ଆରମ୍ଭ କରି, ଜାନକୀନାଥ ଭବନ ଚୂନ ଦେବାଠୁ ଆରମ୍ଭ କରି, ତା ସହିତ ଯେଉଁ ଯାହା ଯାହା ଆଣ୍ଟିକ୍ୱିଟି ସବୁ ରହିଛି, ନେତାଜୀ ସୁଭାଷ ବୋଷଙ୍କ ଯାହା ସବୁ ଜିନିଷ ହେଇଛି ବା ତାଙ୍କ ପରିବାର ଯାହା ସବୁ ଜିନିଷ ରହିଛି, ତାକୁ କେମିକାଲ ପ୍ରିଜର୍ଭେସନ୍ କରାହେଇଛି, ଟ୍ରିଟମେଣ୍ଟ ମଧ୍ୟ କରାହେଇଛି, ସବୁ ଜଣେ ପରିଷ୍କାର ପରିଚ୍ଛନ୍ନ ଚାରିଆଡ଼େ କରିଦିଆହେଇଛି। ତା ସହିତ ବଗିଚାର ମଧ୍ୟ ତାକୁ ସୌନ୍ଦର୍ଯ୍ୟକରଣ କରାଯାଇଛି।
ସେପଟେ ନେତାଜୀଙ୍କୁ ନେଇ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପ୍ରମୋଦ ପଟ୍ଟନାୟକ ବାଲୁକା କଳା ନିର୍ମାଣ କରୁଛନ୍ତି। ଏହାଛଡ଼ା ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ 14 ଜଣ ଚିତ୍ରଶିଳ୍ପୀଙ୍କୁ ନେଇ ଏକ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହେବ। ନେତାଜୀଙ୍କୁ ଯିଏ ଯେମିତି ଜାଣିଛି ସେ ସେମିତି ହ୍ୱାଇଟ୍ କାନଭାସରେ ରଙ୍ଗ ତୁଳି ଧରି ରୂପ ଦେବାରେ ବ୍ୟସ୍ତ।
ନେତାଜୀ ଜୟନ୍ତୀ ଉପଲକ୍ଷେ ପ୍ରତ୍ୟେକ ବର୍ଷ ଚିତ୍ରଶିଳ୍ପୀ ଶିବିର ଅନୁଷ୍ଠିତ ହୁଏ। ଆଉ ଏ ବର୍ଷ ଖୁବ୍ ଖୁସିର କଥା ଯେ 7ଟି ଆର୍ଟ କଲେଜର ଅଧ୍ୟାପକମାନଙ୍କୁ ଏଠି ନିମନ୍ତ୍ରଣ ଦିଆଯାଇଥିଲା, ତ ସେମାନେ ଆସିଛନ୍ତି, ସମସ୍ତେ ଏଠି କାମ କରିବେ।
ନେତାଜୀ ସୁଭାଷ ବୋଷଙ୍କ ଉପରେ ଆଧାରିତ କିଛି ଛବି କରୁଛୁ, ଆଉ ସେଥିପାଇଁ ଆମେ ସମସ୍ତେ ନିଜ ନିଜର ଏକ୍ସପ୍ରେସନକୁ ଏକ୍ସପ୍ରେସ୍ କରିବୁ। ନେତାଜୀଙ୍କ ବାବଦରେ ଆମେ କ'ଣ ଭାବୁଛୁ, ଆମ ଭିତରେ ତାଙ୍କ ପ୍ରତି କ'ଣ ଫିଲିଙ୍ଗସ୍ ଅଛି, ଆମେ ଆମ ଦୁନିଆରେ ତାଙ୍କୁ କେମିତି ଦେଖୁଛୁ।
ସଂଗ୍ରହାଳୟର ବଗିଚାରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ଚଳିତ ବର୍ଷ ଷ୍ଟିଲ୍ ରେଲିଂର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ପୁଣ୍ୟବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।